ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ନଭେମ୍ବର 16 ତାରିଖ, ବୁଧବାର। ତେବେ ଚାଲନ୍ତୁ ଦେଖିବା ଆଜିର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଭିଡ଼ିଓଟା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଆପଣ ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ ଆଉ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ପ୍ଲିଜ୍ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ତ ଆଜିର ପ୍ରଥମ ଖବର ହେଉଛି, 21ରୁ ଅଙ୍ଗନବାଡ଼ିଙ୍କ କାର୍ଯ୍ୟ ବନ୍ଦ ହେବ। ଅର୍ଥାତ୍ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Redhakhol ଶାଖା ପକ୍ଷରୁ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ପବିତ୍ର ବେହେରାଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ତା ସହିତ ଶାଖା ସଭାନେତ୍ରୀ ମଧ୍ୟ ବିଜୟଲକ୍ଷ୍ମୀ ନନ୍ଦ, ତା ସହିତ ସାମ୍ବାଦିକ କିଶୋର ପ୍ରଧାନଙ୍କ ମଧ୍ୟ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଏକ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ ମଧ୍ୟ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ, ଯେଉଁଥିପାଇଁ 21ରୁ ଅଙ୍ଗନବାଡ଼ି କାର୍ଯ୍ୟ ବନ୍ଦ ରହିବ ବୋଲି କୁହାଯାଉଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପରବର୍ତ୍ତୀ ଖବର ହେଉଛି, ଚାଷୀଙ୍କୁ ମୋଦିଙ୍କର ବଡ଼ ଉପହାର, ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା। ତେବେ କେଉଁଭଳି ଭାବରେ ଆପଣମାନେ ଆବେଦନ କରିବେ ଜାଣନ୍ତୁ। ସୂଚନା ଅନୁସାରେ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଛି ବଡ଼ ଖୁସିର ଖବର। ତେବେ କେନ୍ଦ୍ରର ମୋଦି ସରକାର ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ଏବଂ ସେମାନଙ୍କର ଋଣ ପରିଶୋଧ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଏଥିପାଇଁ ସରକାର ଅନେକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି କ୍ରମରେ ସରକାର ଚାଷୀଙ୍କୁ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବାକୁ ମଧ୍ୟ 15 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଅନ୍ୟପଟେ ଯାହା ସୂଚନା ମିଳୁଛି, ଚାଷୀଙ୍କର ଆର୍ଥିକ ସହାୟତା ପାଇଁ ସରକାର ପିଏମ୍ କିଷାନ ଏଫ୍ପିଓ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ତା ସହିତ ଏହି ଯୋଜନା ଅନୁସାରେ ଫାର୍ମାସି ଉତ୍ପାଦକ ସଂଗଠନର ମଧ୍ୟ 15 ଲକ୍ଷ ଟଙ୍କା ଦିଆଯିବ। ଏକ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ସରକାର ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି କୁହାଯାଉଛି। ଏହି ଯୋଜନାର ଲାଭ ଉଠାଇବାକୁ 11 ଜଣ କୃଷକଙ୍କୁ ମଧ୍ୟ ଏକ ସଂଗଠନ କିମ୍ବା କମ୍ପାନୀ ଗଠନ ମଧ୍ୟ କରିବାକୁ ପଡ଼ିବ ବୋଲି କୁହାଯାଉଛି। ତା ସହିତ ଏହା ମଧ୍ୟରେ ଚାଷୀମାନଙ୍କ ପାଇଁ ମଧ୍ୟ କୃଷି ସମ୍ବନ୍ଧିତ ଉପକରଣ କିମ୍ବା ସାର ଏବଂ ମଞ୍ଜି, ତା ସହିତ ଔଷଧ ମଧ୍ୟ କିଣିବା ସହଜ ହେବ ବୋଲି କୁହାଯାଉଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ 2 ଦିନ ବିଭିନ୍ନ ଜିଲ୍ଲାରେ ଦେଖାଯିବ କୁହୁଡ଼ି। ତେବେ ରାଜ୍ୟର ପ୍ରାୟ ସବୁ ସ୍ଥାନରେ ବର୍ତ୍ତମାନ ଶୀତର ଲହରୀ ଆରମ୍ଭ ହୋଇଯାଇଛି। ତେବେ ସେପଟେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ ବୋଲି ମଧ୍ୟ କୁହାଯାଉଛି, ଯାହାକି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ତରଫରୁ ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ ଲଘୁଚାପ ସୃଷ୍ଟି ହେଲା ପରେ 18 ତାରିଖ ବେଳକୁ ପୁଣି ଥରେ ଅବପାତରେ ପରିଣତ ହେବ ବୋଲି ମଧ୍ୟ କୁହାଯାଉଛି, ଯାହାର ପ୍ରଭାବରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ବର୍ଷା ହେବ ବୋଲି କୁହାଯାଉଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ମରୁଡ଼ି ଇନପୁଟ୍ ସହାୟତା ବାବଦକୁ ମିଳିବ 200 କୋଟି, ଉପକୃତ ହେବେ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀ। ସୂଚନା ଅନୁସାରେ ଚାଷୀଙ୍କ ପାଇଁ ଖୁସିର ଖବର ଆସିଛି। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ 200 କୋଟି ଟଙ୍କାର ଇନପୁଟ୍ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଲାଭ କ୍ଷତିଗ୍ରସ୍ତ ଚାଷୀଙ୍କୁ ସିଧାସଳଖ ଭାବରେ ମିଳିବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଏଥିପାଇଁ ରାଜକୋଷରୁ ଖର୍ଚ୍ଚ ହେବ 200 କୋଟି ଟଙ୍କା ବୋଲି ମଧ୍ୟ କୁହାଯାଉଛି। 12 ଜିଲ୍ଲାରେ 64 ବ୍ଲକ ଏବଂ 15 ପୌର ପରିଷଦ ଅଞ୍ଚଳରେ ମରୁଡ଼ି ପାଇଁ 2,63,560 ହେକ୍ଟର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ମରୁଡ଼ିରେ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ଚାଷୀଙ୍କୁ ଏଯାବତ୍ ଫସଲ ମଧ୍ୟ ବୀମା ମିଳିନାହିଁ। ତେବେ ରାଜ୍ୟ ସରକାରଙ୍କର ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଚାଷୀଙ୍କୁ ଏଯାବତ୍ ଫସଲ ବୀମା ମଧ୍ୟ ମିଳିପାରିନାହିଁ। ଚାଷୀଙ୍କ ଦାବି ଶୁଣିବା ପରେ କ୍ଷତିପୂରଣ ବାବଦ ରିପୋର୍ଟ ଜିଲ୍ଲାପାଳ ମଧ୍ୟ ତୁରନ୍ତ ଦାବିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବଦଳିବ ଟୋଲ୍ ଟିକସ ନିୟମ। ତେବେ ନୂଆ ନମ୍ବର ପ୍ଲେଟ୍ ଲାଗିନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ, ଟେକ୍ନୋଲୋଜି ଜରିଆରେ ଆକାଉଣ୍ଟରୁ ମଧ୍ୟ ଆପେ ଆପେ କଟିଯିବ ଟିକସ। ସୂଚନା ଅନୁସାରେ ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଟୋଲ୍ ଟିକସ ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ କରିବାକୁ ମଧ୍ୟ ଯାଉଛନ୍ତି। କେନ୍ଦ୍ର ସରକାର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ଆଗାମୀ ଦିନମାନଙ୍କରେ ମଧ୍ୟ ଦେଶରେ ଟୋଲ୍ ଟିକସ ଆଦାୟ ଭଳି କାର୍ଯ୍ୟ ମଧ୍ୟ ଟେକ୍ନୋଲୋଜି ମାଧ୍ୟମରେ ସମ୍ପନ୍ନ କରିହେବ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ଯଦି ଜଣେ ବ୍ୟକ୍ତି ଟୋଲ୍ ରାସ୍ତାରେ 10 କିଲୋମିଟର ଦୂରରୁ ମଧ୍ୟ ଯାତ୍ରା କରନ୍ତି, ତେବେ ତାଙ୍କୁ 75 କିଲୋମିଟରର ମଧ୍ୟ ଫି ଦେବାକୁ ପଡ଼ୁଛି। କିନ୍ତୁ ନୂତନ ବ୍ୟବସ୍ଥାରେ ତାଙ୍କୁ କେବଳ ଯାତ୍ରା କରୁଥିବା ଦୂରତା ପାଇଁ ଚାର୍ଜ ଦେବାକୁ ପଡ଼ିବ ବୋଲି କୁହାଯାଉଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାଲିଯାତ୍ରାରେ ବିଶ୍ୱ ରେକର୍ଡ, 25,000 ଡଙ୍ଗା ତିଆରି କରି ଗିନିଜ୍ ବୁକ୍ ଅଫ୍ ରେକର୍ଡ କଲା କଟକ ଜିଲ୍ଲା ପ୍ରଶାସନ। ସୂଚନା ଅନୁସାରେ କଟକର ବାଲିଯାତ୍ରା ବିଶ୍ୱ ରେକର୍ଡ କରିଛି। ତେବେ କାଗଜ ଡଙ୍ଗା ତିଆରି କରି ବିଶ୍ୱ ରେକର୍ଡ କଲେ 22 ସ୍କୁଲର 3000 ଛାତ୍ରଛାତ୍ରୀ। ତେବେ କଟକ ଜିଲ୍ଲା ପ୍ରଶାସନକୁ ମିଳିଲା ଗିନିଜ୍ ବୁକ୍ ଅଫ୍ ରେକର୍ଡସର ସାର୍ଟିଫିକେଟ୍। ତେବେ ବାଲିଯାତ୍ରାରେ ବିଶ୍ୱ ରେକର୍ଡ କରିବାକୁ ଏକ ନିଆରା ଯୋଜନା କରି 25,000ରୁ ଅଧିକ କାଗଜ ଡଙ୍ଗା ତିଆରି କରାଯାଇଥିଲା। କଟକରେ 22 ସ୍କୁଲରେ ପ୍ରାୟ 3000ରୁ ଅଧିକ ଛାତ୍ରଛାତ୍ରୀ ଏକାଠି ହୋଇ ଡଙ୍ଗା ମଧ୍ୟ ତିଆରି କରିଥିଲେ।
ଡଙ୍ଗା ତିଆରି କରିବା ପରେ ଗଣାଯାଇଥିଲା ଏବଂ 25,000 ଡଙ୍ଗା ତିଆରି କରି ଏହି ଛାତ୍ରଛାତ୍ରୀମାନେ ବିଶ୍ୱ ମଧ୍ୟ ରେକର୍ଡ କରିଛନ୍ତି। ବର୍ତ୍ତମାନ ଦେଖିବା ପ୍ରତି ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବଲିଉଡରୁ ବିରତି ନେଲେ ଅମୀର ଖାନ। ସୂଚନା ଅନୁସାରେ ବଲିଉଡର ଅଭିନେତା ଅମୀର ଖାନ ଏବେ ଅଭିନୟରୁ ବିରତି ନେବାକୁ ଘୋଷଣା କରିଛନ୍ତି। ତେବେ ନିକଟରେ ମିଡିଆ ସହିତ କଥାବାର୍ତ୍ତା ବେଳେ ସେ କହିଥିଲେ ଯେ ତାଙ୍କ ମାଆଙ୍କର ପିଲାମାନଙ୍କ ସହିତ ସମୟ ଅତିବାହିତ କରିବା ପାଇଁ ଅଭିନୟରୁ ମଧ୍ୟ କିଛି ଦିନ ପାଇଁ ସେ ବିରତି ନେବେ ବୋଲି କୁହାଯାଉଛି। ଅମୀର ଖାନଙ୍କ ଲାଲ ସିଂହ ଚଢା ପରେ ତାଙ୍କର ନୂଆ ପ୍ରୋଜେକ୍ଟ ଚାମ୍ପିୟନ୍ସକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ସେ ଏହି ଫିଲ୍ମରେ ମଧ୍ୟ ଅଭିନୟ କରିବାକୁ ମନା କରିଦେଇଛନ୍ତି। ହେଲେ ଏହାକୁ ତାଙ୍କର ପ୍ରଡକ୍ସନ୍ ମଧ୍ୟ ନିର୍ମାଣ କରିବ ବୋଲି କୁହାଯାଉଛି। ବର୍ତ୍ତମାନ ଦେଖିବା ପ୍ରତି ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ସ୍କୁଲ ପିଲାମାନଙ୍କୁ ଆର୍ଥିକ ଶିକ୍ଷାର ABCD ଶିଖାଇବ RBI। ତେବେ ସିଲାବସ୍ ପ୍ରସ୍ତୁତ। ତେବେ କ'ଣ ସବୁ ସିଲାବସ୍ ଷ୍ଟାର୍ଟ ହେଇଛି, ତା ବିଷୟରେ ଡିଟେଲ୍ ଜାଣିବା। ସୂଚନା ଅନୁସାରେ ଏବେ ସ୍କୁଲରେ ପିଲାମାନେ ପଢ଼ିବେ ଅର୍ଥନୀତିର ପାଠ। ତେବେ ଯାହା ସହିତ ବିଦ୍ୟାଳୟ ଶିକ୍ଷା ବୋର୍ଡ଼ ପାଇଁ ମଧ୍ୟ ଆର୍ଥିକ ସାକ୍ଷରତା ଯାହାକି କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା RBI। ତେବେ ତିନୋଟି ରାଜ୍ୟ ବ୍ୟତୀତ ଅନ୍ୟ ସମସ୍ତେ ଏହାକୁ ମଧ୍ୟ ନିଜ ବିଦ୍ୟାଳୟ ପାଠ୍ୟକ୍ରମରେ ମଧ୍ୟ ରଖିବାକୁ ରାଜି ହୋଇଛନ୍ତି। ସୋମବାର ଦିନ ଏକ କାର୍ଯ୍ୟାଳୟ ମଧ୍ୟ RBIର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମଧ୍ୟ ଅନିଲ କୁମାର ଶର୍ମା ଏହା ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯଦି ଆମ ବିଦ୍ୟାଳୟର ଶିକ୍ଷା କ୍ଷେତ୍ରରେ ମୌଳିକ ଆର୍ଥିକ ସାକ୍ଷରତା ମଧ୍ୟ ଅନ୍ତର୍ଭୁକ୍ତ କରିପାରିବା, ତେବେ ଦେଶର ମଧ୍ୟ ଆର୍ଥିକ ସାକ୍ଷରତା ମଧ୍ୟ ବିସ୍ତାର କରିବା ଯଥେଷ୍ଟ ଭଲ ହେବ ବୋଲି ସେ କହିଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିଶ୍ୱର ଜନସଂଖ୍ୟା ମାଇଲ ଖୁଣ୍ଟରେ ପହଞ୍ଚି ଯାଇଛି, ଯାହାକି ବର୍ତ୍ତମାନ ଜାତିସଂଘର ରିପୋର୍ଟରୁ ଜଣାପଡ଼ୁଛି। ସୂଚନା ଅନୁସାରେ ମଙ୍ଗଳବାର ଦିନ ବିଶ୍ୱର ଜନସଂଖ୍ୟା 8 ବିଲିୟନ ଛୁଇଁଥିବା ବେଳେ ଏହି ମାଇଲ ଖୁଣ୍ଟର ମଧ୍ୟ ଭାରତ ସର୍ବାଧିକ ଯୋଗଦାନ ଦେଇଥିବା ବେଳେ 177 ନିୟୁତ ଲୋକ ଯୋଗ ଦେଇଥିବା ବେଳେ ଜାତିସଂଘ କରିଛି ଯେ ବିଶ୍ୱର ଜନସଂଖ୍ୟାର ପରବର୍ତ୍ତୀ ବିଲିୟନର ମଧ୍ୟ ତାଙ୍କର ଅବଦାନ ନକାରାତ୍ମକ ହେବ ବୋଲି ମଧ୍ୟ ଆକଳନ କରାଯାଇଛି। ତେବେ ଆସନ୍ତା ବର୍ଷ ଯାହାକି ଭାରତ ବିଶ୍ୱର ସବୁଠାରୁ ଜନସଂଖ୍ୟା ବିଶିଷ୍ଟ ଦେଶ ଭାବରେ ଚୀନ ଅତିକ୍ରମ କରିବ ବୋଲି ମଧ୍ୟ ଆଶା କରାଯାଉଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତର ହ୍ୱାଟ୍ସଆପ୍ ମୁଖ୍ୟ ଏବଂ ମେଟା ପବ୍ଲିକ୍ ପଲିସି ନିର୍ଦ୍ଦେଶକଙ୍କ ଇସ୍ତଫା, କିଏ ହେବ ନୂଆ ମୁଖ୍ୟ? ସୂଚନା ଅନୁସାରେ ଲୋକପ୍ରିୟ ସୋସିଆଲ ମିଡିଆ କମ୍ପାନୀ ମେଟାର ଏବେ ଛଟେଇ ଚାଲିଥିବା ବେଳେ ବର୍ତ୍ତମାନ ଭାରତରୁ ଦୁଇଟି ବଡ଼ ଅଧିକାରୀ ଚାକିରି ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ ଭାରତର ହ୍ୱାଟ୍ସଆପ୍ର ମୁଖ୍ୟ ଭାବରେ କାର୍ଯ୍ୟ କରୁଥିବା ଅଭିଜିତ ବୋଷ ଏବଂ ମେଟା ଇଣ୍ଡିଆର ପବ୍ଲିକ୍ ପଲିସି ମୁଖ୍ୟ ରାଜୀବ ଅଗ୍ରୱାଲ ମଧ୍ୟ ଚାକିରି ଛାଡ଼ିଛନ୍ତି। ତେବେ ଅନ୍ୟପଟେ ଯାହା ସୂଚନା ମିଳୁଛି, ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ ପବ୍ଲିକ୍ ପଲିସି ଇଣ୍ଡିଆର ନିର୍ଦ୍ଦେଶକ ଶିବନାଥ ଠାକୁରଙ୍କୁ ମଧ୍ୟ ମେଟାର ସମସ୍ତ ବ୍ରାଣ୍ଡ ପାଇଁ ପବ୍ଲିକ୍ ପଲିସି ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ମଧ୍ୟ ମିଳିଛି। ସୂଚନା ଥାଉ କି କିଛି ଦିନ ତଳେ ମେଟା ମଧ୍ୟ ଏହାର କର୍ମଚାରୀମାନଙ୍କୁ ସବୁଠାରୁ ବଡ଼ ଛଟେଇ କରିବା ନେଇ ମଧ୍ୟ ଘୋଷଣା କରିଥିଲା। ପାଖାପାଖି ବିଶ୍ୱର ବିଭିନ୍ନ ଦେଶରେ 11,000 କର୍ମଚାରୀଙ୍କୁ ମଧ୍ୟ ଛଟେଇ କରିଥିଲା ମେଟା। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସିର ଖବର। ତେବେ ଜେନେରାଲ ଟିକଟ ବୁକିଂ ହେଲେ ସହଜ, ଅଧିକ ବଢ଼ନ୍ତୁ। ତେବେ ଏୟାରପୋର୍ଟରୁ ମଧ୍ୟ ଅଧିକ ଆକର୍ଷଣୀୟ ଦିଶିବ ରେଳ ଷ୍ଟେସନ। ସୂଚନା ଅନୁସାରେ ରେଳ ଯାତ୍ରୀଙ୍କ ପାଇଁ ଖୁସିର ଖବର ଆସିଛି। ଭାରତୀୟ ରେଳ ମନ୍ତ୍ରାଳୟ ମଧ୍ୟ କହିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏହାଦ୍ୱାରା ଟ୍ରେନ୍ରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ମଧ୍ୟ ଆରାମ ମିଳିବ। ଆପ୍ରୁ ଜେନେରାଲ ଟିକଟ ବୁକିଂ ପାଇଁ ମଧ୍ୟ ମନ୍ତ୍ରାଳୟ ଦୂରତା ବୃଦ୍ଧି କରାଯାଇଛି। ତା ସହିତ ବର୍ତ୍ତମାନ ଯାତ୍ରୀମାନେ ମଧ୍ୟ ଆପ୍ ମାଧ୍ୟମରେ ଅଧିକ ଦୂର ପର୍ଯ୍ୟନ୍ତ ଜେନେରାଲ ଟିକଟ ମଧ୍ୟ ବୁକିଂ କରିପାରିବେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲ୍ରୁ ଅବସର ନେଲେ ପୋଲାର୍ଡ, ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କୋଚ୍ ଭାବରେ ନିଯୁକ୍ତ। ସୂଚନା ଅନୁସାରେ ୱେଷ୍ଟଇଣ୍ଡିଜ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର କିରେନ୍ ଯାହାକି ପୋଲାର୍ଡ ଆନ୍ତର୍ଜାତୀୟ କ୍ରିକେଟ ପରେ ଆଇପିଏଲ୍ରୁ ଅବସର ଘୋଷଣା କରିଛନ୍ତି। ଯଦିଓ ସେ ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ ରହିବେ, ତେବେ କାରଣ ଦଳର ମାଲିକମାନେ ମଧ୍ୟ ତାଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ଏହି ଭେଟରାନ୍ ଖେଳାଳିଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ବା ବ୍ୟାଟିଂ କୋଚ୍ ଭାବରେ ମଧ୍ୟ ନିଯୁକ୍ତ କରିছে। ସେ ଏହି ମଧ୍ୟ ଦାୟିତ୍ୱ ଆଇପିଏଲ୍ 2023ରୁ ପରିଚାଳନା କରିବେ। କେବଳ ଏତିକି ନୁହେଁ, ବରଂ ତାଙ୍କୁ ଏମ୍ଆଇ ଏମିରେଟ୍ସ ପାଇଁ ମଧ୍ୟ ଖେଳୁଥିବା ମଧ୍ୟ ଦେଖିବାକୁ ମିଳିବ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାବୁସାନଙ୍କ ଦମନ ଆଗରେ ଫିକା ପଡ଼ିଲା କେଜିଏଫ୍ ଏବଂ RRR, ତା ସହିତ କାନ୍ତରା। ସୂଚନା ଅନୁସାରେ ଆଇଏମ୍ଡିବିର ରେଟିଂରେ ବଡ଼ ବଡ଼ ବ୍ଲକବଷ୍ଟର ଫିଲ୍ମକୁ ପଛରେ ପକାଇଛି ଓଡ଼ିଆ ଫିଲ୍ମ ଦମନ। ତେବେ ବିଶାଳ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା ଦ୍ୱାରା ନିର୍ଦ୍ଦେଶିତ ତଥା ବାବୁସାନ ଅଭିନୀତ ଏହି ଫିଲ୍ମ ନଭେମ୍ବର 4ରେ ରିଲିଜ୍ ହୋଇଥିଲା। ଫିଲ୍ମର ଦର୍ଶକ ମଧ୍ୟ ବହୁ ମାତ୍ରାରେ ପସନ୍ଦ କରିଛନ୍ତି। ଛୋଟ ସହରରୁ ଆରମ୍ଭ କରି ମହାନଗର ପର୍ଯ୍ୟନ୍ତ ଶୋ ହାଉସଫୁଲ୍ ମଧ୍ୟ ଚାଲିଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଫିଲ୍ମକୁ ମିଳିଛି 10ରୁ 9.7 IMDb rating. ତା ସହିତ ବାହୁବଳୀ, କେଜିଏଫ୍ ଏବଂ RRR ମଧ୍ୟ କାନ୍ତରା ଭଳି ସୁପରହିଟ୍ ଚଳଚ୍ଚିତ୍ରଠାରୁ ମଧ୍ୟ ଏହା ଅଧିକ ରେଟିଂ ମିଳିଛି। ଫଳରେ ଦମନ ସବୁଠାରୁ ଅଧିକ ରେଟିଂ ହାସଲ କରିଥିବା ଭାରତୀୟ ଫିଲ୍ମ ଭାବରେ ମଧ୍ୟ ପାଲଟି ଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦମନ ଦେଖିନାହାନ୍ତି, ତାହେଲେ ତୁରନ୍ତ ଯାଇକି ଦେଖିନିଅନ୍ତୁ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭୁବନେଶ୍ୱର ଏବଂ ପୁରୀ ରେଳ ଷ୍ଟେସନରେ ହେବ ପୁନଃ ବିକାଶ। ସୂଚନା ଅନୁସାରେ ଦେଶର ପ୍ରମୁଖ ରେଳ ଷ୍ଟେସନଗୁଡ଼ିକରେ ପୁନଃ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିଛି ରେଳ ମନ୍ତ୍ରାଳୟ। ଚାରୋଟି ରେଳ ଷ୍ଟେସନରେ ପୁନଃ ବିକାଶ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି।
ସେହିପରି ଭାବରେ 14ଟି ରେଳ ଷ୍ଟେସନରେ ପୁନଃବିକାଶ କାର୍ଯ୍ୟ ପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପୁନଃବିକାଶ ହେବାକୁ ଥିବା ରେଳ ଷ୍ଟେସନ ମଧ୍ୟରେ ମଧ୍ୟ ପୁରୀ, ଭୁବନେଶ୍ୱର, ତା ସହିତ କଟକ ରେଳ ଷ୍ଟେସନ ମଧ୍ୟ ସାମିଲ ହୋଇଛି। ଆଶା କରୁଛି ଆଜିର ମୁଖ୍ୟ ଖବରଗୁଡ଼ିକ ଆପଣମାନଙ୍କର ନିଶ୍ଚିତ ଭାବରେ ଦରକାରୀ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଆଜିର ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ବିଷୟରେ ଜାଣିପାରିବେ। ତା ସହିତ ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଭୋର 4ଟାରେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଶ ବିଦେଶ ତଥା ରାଜ୍ୟର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଦେଖିପାରିବେ। ବାସ୍, ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପୁଣି ଦେଖାବ ଆସନ୍ତାକାଲି ଠିକ୍ ଏହି ସମୟରେ ପୁଣି ଥରେ କିଛି ନୂଆ ନ୍ୟୁଜ୍ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।